ଆରେ, ମୁଁ ଶୁଣିଛି ଲାଲା କାଲି ସହରରୁ ସୁନା ନେଇକି ଆସିଛି।
ହଁ ମାଲିକ, ଆଉ ମୁଁ ତା ଘରରୁ ସୁନା ଚୋରି କରିବା ପାଇଁ ରାସ୍ତା ବାହାର କରିସାରିଛି।
ହଁ ମାଲିକ, ଆଜି ଚୋରି କରିବାର ଭାରି ଭଲ ଦିନ।
ଠିକ ଅଛି, ଏବେ ତ ମୁଁ ଦରକାରୀ କାମ ପାଇଁ ବାହାରକୁ ଯାଉଛି। ରାତିରେ ତା ଘରେ ପଶିକି ସବୁ ସୁନା ନେଇଯିବା।
ଠିକ ଅଛି ମାଲିକ, ଆମେ ସବୁ ଜିନିଷ ନେଇକି ଯିବା।
ରାଜୁ ତାଙ୍କର ସବୁ କଥା ଶୁଣିଦେଲା ଆଉ ମନେ ମନେ ଚିନ୍ତା କଲା।
ଆରେ, ଏମାନେ ସବୁ ତ ଚୋର। ଏମାନେ ମାଲିକର ସବୁ ସୁନା ନେଇଯିବେ। ସେ ତ କାଲି ବହୁତ ଗୁଡ଼ା ସୁନା ନେଇକି ଆସିଥିଲେ। ନାଇଁ ନାଇଁ ନାଇଁ, ମୋତେ ଯାଇକି ଏ କଥା ମାଲିକକୁ କହିବାକୁ ହିଁ ପଡ଼ିବ।
ରାଜୁ ଦୌଡ଼ି ଦୌଡ଼ି ମାଲିକ ପାଖକୁ ଚାଲିଗଲା।
ମାଲିକ, ମାଲିକ, ମୋର କଥା ଶୁଣନ୍ତୁ।
ଏବେ କଣ ହେଲା ରାଜୁ, କାହିଁକି ଆସିଛୁ?
ମାଲିକ, କିଛି ଚୋରମାନେ ଜାଣି ଯାଇଛନ୍ତି ଆପଣ କାଲି ସହରରୁ ସୁନା ଆଣିଛନ୍ତି, ଆଉ ସେମାନେ ଆଜି ରାତିରେ ଚୋରି କରିବା ପାଇଁ ଆସିବେ। ମୁଁ କହିବାକୁ ଶୁଣିଥିଲି ମାଲିକ।